ସମସ୍ତଙ୍କୁ ଡର ଲାଗୁଛି, ପିଲାମାନେ ତ ବାହାରକୁ ବାହାରି ପାରୁନାହାନ୍ତି।
ଭୟ ପୁରା ଛାନିଆ ତ।
ଭୟ ଲାଗୁଛି ବୋଲି ମାନେ କହି ହବନି। ଛୁଆ ପିଲା ବେଳ ବୁଲା ମାତ୍ରେ ପଦାକୁ ବାହାରୁ ନାହାନ୍ତି।
ପ୍ରାଣ ଅଛି ସାର୍, ଭୟ ବୋଲି ଜର କରିଯାଉଛି ଆମକୁ।
ଏମାନେ ଯେ ଭୟଭୀତ ଏଥିରେ ସନ୍ଦେହ ନାହିଁ, କିନ୍ତୁ ଏମାନଙ୍କ ଭୟ ଓ ଆଶଙ୍କାର କାରଣ କ'ଣ, ଏସବୁ ଜାଣିବାକୁ ହେଲେ ଆମକୁ ପୁରା ପ୍ରସଙ୍ଗ ଆଲୋଚନା କରିବାକୁ ହେବ। ଯିବାକୁ ପଡ଼ିବ ତାଙ୍କ ଅଞ୍ଚଳକୁ, ଗ୍ରାଉଣ୍ଡ ଜିରୋକୁ।
Suspense is worse than disappointment. ଅନିଶ୍ଚିତତା ବିଫଳତା ଠାରୁ ଅଧିକ ଖରାପ। ନମସ୍କାର, ଗ୍ରାଉଣ୍ଡ ଜିରୋରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ମୁଁ ଅନିରୁଦ୍ଧ। ଆପଣ ଶୁଣିଥିବେ ନାନା ମୁନିଙ୍କ ନାନା ମତ, ତିନି ତୁଣ୍ଡରେ ଛେଳି କୁକୁର। ଆପଣ କହିବେ, ଭାଇ ଏଥର କ'ଣ ଆରମ୍ଭରୁ ଢଗଢମାଳି ଗାଇଲଣି, କ'ଣ ଏଥର ପ୍ରସଙ୍ଗ ଅଛି କି? ଏଥର ଯେଉଁ ପ୍ରସଙ୍ଗ ଅଛି ତାର ଏସବୁ ଢଗଢମାଳି ସହ ଟିକେ ଡିଷ୍ଟାନ୍ସ ରିଲେସନ୍ ଅଛି, ମାନେ ଦୂର ସମ୍ପର୍କ ଅଛି। କାରଣ ଆମେମାନେ ସବୁ କୌଣସି ଘଟଣା ଘଟିଲେ, ଦୁର୍ଘଟଣା ଘଟିଲେ ତାକୁ ରଙ୍ଗ ଦେଇ, ତାକୁ ଛକୁ ନ କରି ବଖାଣିବାରେ, ତିଳକୁ ତାଳ କରି କହିବାରେ ଆମେ ସବୁ ଓସ୍ତାଦ। ତେଣୁ ଇଏ ହେଉଛି ନିଆଳି ଅଞ୍ଚଳ। ଆପଣ ବୁଝିବେ, ଓହୋ, ଯେଉଁଠି ଏକାଧିକ ମେଣ୍ଢା ମରୁଛନ୍ତି ନିୟମିତ ବ୍ୟବଧାନରେ, ଇଏ ମେଣ୍ଢାଙ୍କର ଶହୀଦ ଭୂମି ତ? ହଁ ଭାଇ, ଏଠି ଅଜଣା ପଶୁମାନେ ସବୁ ମେଣ୍ଢାମାନଙ୍କୁ ମାରିବାର ବର୍ତ୍ତମାନ ଚର୍ଚ୍ଚା ହେଉଛି। ଇଏ ବର୍ତ୍ତମାନ ମେଣ୍ଢାଙ୍କର ଶହୀଦ ଭୂମି ହେଇଯାଇଛି। ତେବେ କ'ଣ ଏ ଘଟଣା ଆଉ ନିଆଳି ଅଞ୍ଚଳର ଅଲଗା କ'ଣ ସବୁ ବିଶେଷତ୍ୱ ଅଛି, ଆସନ୍ତୁ ଦେଖିବା, ବୁଲିବା ନିଆଳି ଅଞ୍ଚଳ। ଏଇ ମେଣ୍ଢା ମଡ଼କ ବା ଏକାଧିକ ମେଣ୍ଢାଙ୍କର କାହିଁକି ମୃତ୍ୟୁ ହେଉଛି ତା ମଧ୍ୟ ଲୋକଙ୍କଠୁ ଶୁଣିବା।
କଟକ ଜିଲ୍ଲାର ନିଆଳି ଅଞ୍ଚଳ। ଏଠି ଏକାଧିକ ନଦୀ ଓ ନାଳ ଅଛି। ନଦୀ ପଠା ଓ ବୁଦୁବୁଦିକିଆ ଜଙ୍ଗଲରେ ବିଲୁଆ, କୋକିଶିଆଳି, ଗଧିଆ, ରାମଶିଆଳ ରହିବା ସ୍ୱାଭାବିକ। ଏ ଅଞ୍ଚଳରେ ଚାଷବାସ ଭଲ। ଲୋକେ ଗାଈ ଗୋରୁ, ଛେଳି, ମେଣ୍ଢା ପାଳନ୍ତି। କିନ୍ତୁ ଅଜଣା ଜନ୍ତୁ ନିୟମିତ ଏକାଧିକ ମେଣ୍ଢା ମାରିବା ଭଳି ଅଘଟଣ ଆଗରୁ ଶୁଣା ନଥିଲା। ଅବଶ୍ୟ ଏବର୍ଷର ଏ କାଣ୍ଡ ପରେ ଏ ଅଞ୍ଚଳରେ ବନ ବିଭାଗ କର୍ମଚାରୀ, ସରକାରୀ ବାବୁ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ମେଳା ଲାଗିଛି।
ସିସିଟିଭି କ୍ଲୋଜର ବସିଲା, ମିଡ଼ିଆ ଭାଇମାନେ ଆମେ ବି ଉତ୍ସାହିତ ହେଇଗଲେ। ସାଙ୍ଗେ ସାଙ୍ଗେ ଆମେ ଡିଟେକ୍ଟିଭ ଏଜେଣ୍ଟ ଭଳି କାମ କରିବା ମଧ୍ୟ ଆରମ୍ଭ କଲେ। କିଏ କିଏ ଯେଉଁ କ୍ୟାମେରାର ମାଉଣ୍ଟ ଲାଇଟ୍ ଅଛି କିମ୍ବା ଟର୍ଚ୍ଚ ଜଳେଇ ରାତିରେ ମଧ୍ୟ ଆମେ ସତେ ବି ସର୍ଚ୍ଚ ଅପରେସନ୍ ଆମେ ଖୋଜୁଛୁ, ଅଜଣା ଜନ୍ତୁଙ୍କୁ ଆମେ ଧରିଦେବୁ, ସେଇ ଉତ୍ସାହ ନେଇ ମଧ୍ୟ ଆମେ କାମ କଲୁ। କିଏ କିଏ ଆପଣଙ୍କର Sherlock Holmes, Raymond Snyder, William Burns, Dave Toschi କି ଆଲାନ୍ ପିଙ୍କଟନଙ୍କ ଭଳି ଆକ୍ଟିଂ ମଧ୍ୟ କଲେ। ଓଭର ଆକ୍ଟିଂ ହେଇଯାଇଛି।
ଅଜଣା ଜନ୍ତୁର ଅଦ୍ଭୁତ କାଣ୍ଡ ଯୋଗୁଁ ଲୋକେ ବୀତସ୍ପୃହ, ଆତଙ୍କିତ। ସେପଟେ ନିଆଳିକୁ ନେଇ ବାହାର ଲୋକ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କର ଉତ୍କଣ୍ଠାର ମାତ୍ରା ବଢୁଛି।
କିଛି ସ୍ଥାନୀୟ ଲୋକଙ୍କୁ କହିବା କଥା, ଭାଇ ନିଆଳିରେ ଯେଉଁ ମେଣ୍ଢା ମରୁଛନ୍ତି ତାକୁ ନେଇ ଭୟ ଅପେକ୍ଷା ଚର୍ଚ୍ଚା ଏବଂ ପ୍ରଚାର ଅଧିକ। ଆପଣ ଦେଖୁନାହାନ୍ତି, ବର୍ତ୍ତମାନ ସୋସିଆଲ ନେଟୱାର୍କିଂ ସାଇଟ୍ରେ ମେଣ୍ଢାଙ୍କୁ ନେଇ ବର୍ତ୍ତମାନ ବିଭିନ୍ନ ପ୍ରକାର ପୋଷ୍ଟିଂ ଚାଲିଛି। ନିଆଳିରେ କ'ଣ ହେଉଛି ତାକୁ ଲୋକ ଗୁଗୁଲରେ ମଧ୍ୟ ସର୍ଚ୍ଚ କରୁଛନ୍ତି। ଅଜଣା ଆସୁ ଇଏ କୁକୁର, ୟାକୁ ମଧ୍ୟ କିଏ କହିଦେଇ ପାରନ୍ତି, ଭାଇ ଇଏ ବୋଧେ ମାରୁଛି କି? ଯଦି ଚାରିଟା କୁକୁର ଏକାଠି ଦେଖାହେଲେ ତା ମଧ୍ୟ ଷ୍ଟୋରି ହେଇଯାଇପାରେ। ଠିକ୍ ସେମିତି ଏଠି 10ଟା 11ଟା ପରେ ଆକ୍ଟିଭିଟି କିଛି ନଥାଏ, କିନ୍ତୁ ଏଠି ରାତି ତମାମ ବର୍ତ୍ତମାନ ଚା ଦୋକାନ ଚାଲୁଛି।
ଗଣମାଧ୍ୟମର ଭୂମିକାକୁ ନେଇ ମଧ୍ୟ ସମାଲୋଚନା ହେଉଛି।
ନିଆଳି ମେଣ୍ଢା ମୃତ୍ୟୁ ଘଟଣାରେ ଗଣମାଧ୍ୟମର ଭୂମିକାକୁ ମଧ୍ୟ ଅନେକ ଲୋକ ସମାଲୋଚନା କରୁଛନ୍ତି। କହୁଛନ୍ତି ସେଠି ଜୋସ୍ ଅଧିକା ଏବଂ ହୋସ୍ କମ୍ ଅଛି। ଆରେ ଭାଇ, ଗୋଟେ ଜନ୍ତୁ ତା ନିଜ ଛୁଆକୁ ନେଇକି ଯାଉଛି, ତାକୁ ମଧ୍ୟ ଆପଣମାନେ ଦେଖିଲେ ଯେ ନାଇଁ ସେ ମେଣ୍ଢା ଛୁଆ ନେଇକି ଯାଉଛି। ମା ଏବଂ ଛୁଆର ଗଠନ ଏବଂ ତାଙ୍କର ଯେଉଁ ରଙ୍ଗ, ତାଙ୍କ ଦେହର ଯେଉଁ ତାଙ୍କ ସିମିଲାରିଟି ତ କ୍ଲିୟର ଜଣାପଡ଼ୁଛି। ଆପଣ ତାକୁ ମେଣ୍ଢା ଛୁଆ ବୋଲି କାହିଁକି କହୁଛନ୍ତି?
ନିଆଳି ବ୍ଲକର ଗୋବିନ୍ଦାପଦା ଗାଁର ଏହି ଅଞ୍ଚଳରେ ବାରମ୍ବାର ମେଣ୍ଢାମାନଙ୍କୁ ଆକ୍ରମଣ ହୋଇଛି। ଆସନ୍ତୁ ଏ ସମ୍ପର୍କରେ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଶୁଣିବା।
ପ୍ରଥମ ଗୋଟେ ମେଣ୍ଢା ମାଇଲା, ତାପରେ ଦ୍ୱିତୀୟରେ କ୍ଷୀରଦ ସ୍ୱାଇଁର ତାଙ୍କର 8ଟା ମେଣ୍ଢା ମାଇଲା। ଗୋଟାଏ ଦିନରେ, ଗୋଟାଏ ରାତିରେ ମେଣ୍ଢା ମାରିଦେଲା ତାଙ୍କର 8ଟା ମେଣ୍ଢା। ସେଠୁ ସେଇଦିନ ଗିରିଧାରୀ ସ୍ୱାଇଁର ବି ଖବିରା କରିଥିଲେ। ଖବିରା କରିବା ଭିତରେ ଆମେ ଦେଖି ଉଠିବାରୁ ସେ ଜନ୍ତୁ ଦୌଡ଼ିକି ପଳେଇଲେ। ମାନେ କଳା ଜନ୍ତୁ ଆମେ ଦେଖୁଛୁ, କୁକୁର ଭଳିଆ କଳା ଜନ୍ତୁ, କିନ୍ତୁ କୁକୁର କି ଅନ୍ୟ ଜନ୍ତୁ ଆମେ କହିପାରିବୁନି, ତା ମୁହଁ ଦେଖିନୁ।
2ଟା ରାତି ଠାରୁ କାମୁଡ଼ା, 4ଟା ରାତି ଯାଏ କାମୁଡ଼ା ଚାଲିଛି ମେଣ୍ଢା ଗୁହାଳ। ଆଉ ରାତି ସାରା ଆମେ ଜମା ଶୋଉନୁ। ଏଠି 7 8ଟା ମେଣ୍ଢା ମଲନ୍ତି ଆମେ ସେ ଗୁହାଳୁ। ଆଉ କ୍ୟାମେରା ଲଗାଯାଉନି, ଜନ୍ତା ବସାଯାଉନି, କିଛି ହଉନି। ଆମର କିଛି ଭରଣ ପୋଷଣ ଦିଆଯାଉ।
କ'ଣ ଆମେ ସାର୍ କହିପାରୁନୁ, ଆମେ ବି ଦେଖିପାରୁନୁ ସେ ଜନ୍ତୁଟା ଦେଖନ୍ତୁ, ହଁ କୁକୁରଟା ଗଲା କି ବିଲୁଆଟା ଗଲା କି ଗଧିଆଟା ଗଲା, ଆମେ ଦେଖିପାରନ୍ତୁ ସେ ଲୋକ ଜନ୍ତୁଟାକୁ ଆମେ ଆପଣଙ୍କୁ କହନ୍ତୁ।
କ'ଣ ଗୋଟେ ଜନ୍ତୁ ସିଏ ଖାଲି ମେଣ୍ଢା ଖାଉଛି, ଆଉ ଅନ୍ୟ ଜିନିଷ କିଛି ଖାଉନି।
ମାନେ ଭୂତ କିଛି ନୁହେଁ?
ଭୂତ ତ ଆମେ ଦେଖିପାରୁନୁ, ଭୂତ ବୋଲି କେମିତି ଆଉ ଭୂତ କେମିତି ମାରୁଛି, କଣ କରୁଛି, କି କୌଣସି ଜନ୍ତୁ ମାରୁଛି ଦେଖିପାରୁନୁ ଆମେ।
କିନ୍ତୁ ଏତେ ଗୃହପାଳିତ ପଶୁ ଥାଉ ଥାଉ ମେଣ୍ଢାଙ୍କୁ ଟାର୍ଗେଟ କାହିଁକି?
ମେଣ୍ଢା ବା sheep, phylum Chordata, family Bovidae, scientific name Ovis aries. ତେବେ ମେଣ୍ଢାକୁ କାହିଁକି ଆକ୍ରମଣ କରାଯାଉଛି? କାରଣ ମେଣ୍ଢା ପ୍ରାୟତଃ ନିରୀହ ଜୀବ, ଆମରି ଭଳିଆ ପ୍ରତିବାଦ ମଧ୍ୟ କରେନି, ଏକାଠି ହେଇପାରେନି। ଆଉ ଆମ ଏ ଅଞ୍ଚଳର ମେଣ୍ଢାମାନଙ୍କର ହାଇଟ୍ କମ୍, ତାଙ୍କର ଶିଙ୍ଗ ବି ନାହିଁ। କଥାରେ କହନ୍ତି ମେଣ୍ଢା ମୁଣ୍ଡଟି ବଡ଼ ଟାଣ, ତା ମୁଣ୍ଡିଆକୁ ସାବଧାନ। କିନ୍ତୁ ସେ ବିଚରା ଏ ଅଞ୍ଚଳର ମେଣ୍ଢା ମୁଣ୍ଡିଆ ବି ମାରିପାରେନି, କାରଣ ଆମ ଓଡ଼ିଆ ଲୋକ ଯେମିତି ଆମେ ପ୍ରାୟତଃ ପ୍ରତିବାଦ କରିପାରୁନା ଅନେକ ସମୟରେ, ଯଦି ଆମକୁ ଛଡ଼େଇ ନେଲା ବି ଆମ ଅଧିକାର, ଆମେ ପ୍ରାୟତଃ ଏକାଠି ହେଇକି ଆମେ ତାର ମୁକାବିଲା କରିପାରୁନା। ତାଙ୍କ ଅବସ୍ଥା ବି ପ୍ରାୟ ସେଇଭଳିଆ। ତେବେ କିଛି ଲୋକଙ୍କର କହିବା କଥା, ତେବେ ମେଣ୍ଢାଙ୍କର କଲିଜା ନେଇ କ'ଣ କରୁଛି ଜନ୍ତୁ? କିଛି ଲୋକଙ୍କ କହିବା କଥା ଯେ ନାଇଁ, ଯେଉଁ ଜନ୍ତୁ ଅଛନ୍ତି ସେଠି ସେମାନେ ଛୁଆ ଦେଇଛନ୍ତି, ଏକାଧିକ ଛୁଆ ଦେଇଛନ୍ତି, ସେଥିପାଇଁ ସେମାନେ କଲିଜା ନେଉଛନ୍ତି ମେଣ୍ଢାକୁ ମାରି ତାକୁ ନେଇ ତାଙ୍କ ଜନ୍ତୁକୁ ଦେଉଛନ୍ତି, ମାନେ ତାଙ୍କ ଛୁଆକୁ ଦେଉଛନ୍ତି, ଯେହେତୁ ତା ଦାନ୍ତ ଟାଣ ହେଇନି।
ଶିକାର ହେଉଥିବା ଜୀବ ବିଷୟରେ କିଛିଟା ଧାରଣା ପାଇଲେ। ଏବେ ସନ୍ଦେହ ଘେରକୁ ଆସୁଥିବା ଶିକାରୀ ଜନ୍ତୁ ବିଷୟରେ କିଛିଟା ଜାଣିବା।
ନିଆଳି ମେଣ୍ଢା ମୃତ୍ୟୁ ଘଟଣାରେ ଜିତନି ଜୁବାନ ଉତନି କାହାନୀ, ନାନା ମୁନିଙ୍କ ନାନା ମତ ଭଳି ସେଠି ବିଭିନ୍ନ ଥିଓରି ସବୁ ବର୍ତ୍ତମାନ ଏୟାର ହେଉଛି। ତେବେ ପ୍ରାରମ୍ଭିକ ଅନୁସନ୍ଧାନ କହୁଛି ବା ଯାହା ରିପୋର୍ଟ ଆସୁଛି, ସେଠି ପ୍ରାୟତଃ ଫକ୍ସ ଫ୍ୟାମିଲି ବା ଯଦି ସାଇଣ୍ଟିଫିକ୍ କ୍ଲାସିଫିକେସନ୍ ଆଡ଼କୁ ଯିବେ ତେବେ ଫ୍ୟାମିଲି କେନିଡି, ଅର୍ଡର କାର୍ନିଭୋରା, ସେଇ ଜନ୍ତୁମାନଙ୍କର ଗଧିଆ, ରାମଶିଆଳ ଏଇ ଟାଇପ୍ର ବା ଜିନସ୍ ଯାହାର ଭଲପସ୍, ସେମାନଙ୍କର ଉତ୍ପାତ ଥିବା ଭଳି ଜଣାପଡ଼ୁଛି। ବର୍ତ୍ତମାନ ଯାଏଁ ଫେଲିଡି ଫ୍ୟାମିଲି ବା କ୍ୟାଟ୍ ଫ୍ୟାମିଲି ବା ବାଘ ଜାତୀୟ ପଶୁଙ୍କର ସେଠି ବର୍ତ୍ତମାନ ଯାଏଁ ଭୂମିକା ସନ୍ଦେହ ଘେରକୁ ଆସିନି, ଲୋକ ତାକୁ ଅତିରଞ୍ଜିତ କରି କହୁଛନ୍ତି।
ଟ୍ରାପ୍ କ୍ୟାମେରା, ସିସି କ୍ୟାମେରା, ଜନ୍ତା ବସାଯିବା, ଜାଲ ବିଛାଇବା ଏକାଧିକ ପଦକ୍ଷେପ ନେଇଛି ବନ ବିଭାଗ। ବନ ବିଭାଗର କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ରାତି ରାତି ଧରି ସ୍ଥାନୀୟ ଲୋକଙ୍କ ସଙ୍ଗେ ମିଶି ଅନିଦ୍ରା ବି ହେଉଛନ୍ତି। ଶିମିଳିପାଳରୁ ସ୍ପେଶାଲ ସ୍କ୍ୱାଡ ବି ଆସିଲେ, କିନ୍ତୁ କିଛି ସ୍ଥାନରେ ଯେଉଁଠି ଜନ୍ତା ବସାଯାଇଛି ତାର ଲୋକେସନକୁ ନେଇ ଅସନ୍ତୋଷ ଦେଖାଦେଇଛି। ଯେମିତି କଟକ ଜିଲ୍ଲାର ଗୋବିନ୍ଦପଦା ଗାଁର କିଛି ଗୁହାଳରେ ବାରମ୍ବାର ମେଣ୍ଢାଙ୍କୁ ଆକ୍ରମଣ ହେଇଛି, କିନ୍ତୁ ଜନ୍ତା ବସାଯାଇଛି ନିକଟସ୍ଥ ଖୋର୍ଦ୍ଧା ଜିଲ୍ଲାର ଖୁଲିସ ଗାଁରେ, ତା ବି ମୁଖ୍ୟ ରାସ୍ତା ନିକଟରେ।
ଜନ୍ତୁ ଧରିବା ପାଇଁ ସରକାର ଯେ କୌଣସି ପଦକ୍ଷେପ ନେଇନାହାନ୍ତି ତା ନୁହେଁ। ଇଏ ଖୋର୍ଦ୍ଧା ଜିଲ୍ଲାର ଖୁଲିସ ଗାଁ, ଏଠି ଗୋଟେ ଜନ୍ତା ବସାଯାଇଛି ଏବଂ ଏଠି ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ଏଇଟା ଏମିତି ଟେକି ହେଇକି ରହିବ, ଏଇଟା ଜନ୍ତାର ଡୋର କହିପାରିବେ ଆପଣ। ତା ଭିତରେ ମେଣ୍ଢା ରଖାଯିବ ବା ଆପଣଙ୍କ ଯେଉଁ ପ୍ରେ ବା ଆପଣଙ୍କ ଶିକାର କହିପାରିବେ ତା ଭିତରେ ରଖାଯାଉଛି ଏବଂ ଏଇଟା ଟେକି ହେଇକି ରହିବ। ଯେତେବେଳେ ଜଙ୍ଗଲୀ ଜନ୍ତୁ ଯେତେବେଳେ ପଶିବ ତାକୁ ଖାଇବା ପାଇଁ, ତାପରେ ଏଇଟା ଅଟୋମେଟିକ୍ ପଡ଼ିଯିବ।
ମେଣ୍ଢା ପାଳିଥିବା ଲୋକଙ୍କୁ କ୍ଷତିପୂରଣ ମିଳିବ କି ନାହିଁ ସେ ନେଇ ସ୍ପଷ୍ଟ ଚିତ୍ର ମିଳିଲାନି, ତେଣୁ ଲୋକେ ଚିନ୍ତିତ। କେହି କେହି ମେଣ୍ଢା ପାଳିବାକୁ ବି ଡରୁଛନ୍ତି।
ଜନ୍ତୁଟାକୁ ତ ଦେଖିପାରୁନୁ, ଏଇଠି ମାରିଦେଇଗଲା, ଆରେ କୁକୁର ଗଲା, ଅମୁକ ଗଲା, ତା ପଛରେ ଗଲା ବେଳକୁ ସାର୍ କିଛି ନାହିଁ। ଆମେ କରିବୁ କ'ଣ?
ଆମେ ତ ଭାବୁଛୁ ଯେ ଦେଖିଲା ବେଳକୁ କ'ଣ ଭାବୁଛୁ କୁକୁର, ତାପରେ କୁକୁର ନୁହଁ କି ବାଘ ନୁହଁ ନା ଭାଲୁ ନୁହଁ ନା କିଛି ନୁହଁ, ଦେଖିପାରୁନୁ ସମ୍ପୂର୍ଣ୍ଣ ଜୀବଟା କ'ଣ ବି ଆମେ ଦେଖିପାରୁନୁ।
ଆମ ଛୁଆ ମାସେ କାଳ ଜଗି ଜଗି ଦିନେ 4 8 ଜଣ ରହିଲେ, ସମସ୍ତେ ଗାଁ ଜାଗା ଯାଇ ଶୋଇଲେ। ସିଏ ଆସିକିରି ଏଇଠି ଯେତେବେଳେ ଦେଖାଗଲେ, ଇଏ 4 ଜଣ ଏଠି ରହିଲେ, ଆଉ 4 ଜଣ ସେପଟେ ଗଲେ। ଯଦି କ'ଣ ଏକ ମୁନା କି ବାଡ଼ି ଫାଡ଼ି ଥାନ୍ତା, ସେ ବାଡ଼ି ନେଇଥାନ୍ତେ, କ'ଣ କରିଥାନ୍ତେ? ମୋରି ପୁଅ ଉପରେ ଡେଙ୍ଗି ପଳେଇଲା, ଗୋଡେଇକିରି ଗଲେ ଜୋର ଜାଗା ଯେ ଆଉ ପାଇଲେ ନାହିଁ।
ଯେତେ ରାତି ଦିନ ଆମେ ରାତିରେ ରାତି ରହୁଛୁ, 3ଟାଠୁ ଭୋର ହେଇଯାଉଛି, ଆମେ ଦେଖିପାରୁନୁ ତାକୁ।
ବହେ ପୁରାଣ ଛାନିଆ ତ ଆଉ ଅହନିଶି ମାଇଲା ମାନେ ଆମେ ସବୁ ରାତି 7ଟା ହେଲା ଭିତରେ ସମସ୍ତେ ଟିକେ ସତର୍କ ବାଣୀରେ ରହନ୍ତି ରାତି 2ଟା ପର୍ଯ୍ୟନ୍ତ। ଆଉ ସବୁବେଳେ ମାସେ ଦେଢ଼ ମାସ ହେଲାଣି।
ନା ସାର୍, ସେଠି ଠିକ୍ ଜାଗା ନୁହଁ, ସେଠି ଠିକ୍ ନା। ଆମେ ସାର୍ଙ୍କୁ କହୁଥିଲୁ ଆମର ଏପଟ ମୁଣ୍ଡରେ ଗୋଟେ ଜନ୍ତା ବସିବ, ସେପଟ ମୁଣ୍ଡରେ ଜନ୍ତା ବସିବ। ସିଏ ଆମକୁ ମାନେ ସାର୍ କହୁନ୍ତି ଯେ ତମେ ପଳା, ଜନ୍ତା ଯୋଉଠି ବସିବା କଥା ସାର୍ଙ୍କୁ କହୁନ୍ତି ଯୋଉଠି ବସିବା କଥା ସେଠି ବସୁନାହାନ୍ତି, ଅନ୍ୟ ଜାଗାରେ ବସଉଛନ୍ତି। ଆମେ ଗଲା ମାନେ ଆମକୁ ତଡ଼ି ଦଉଛନ୍ତି।
ଶୁଣିବା କ'ଣ କହୁଛନ୍ତି ସରକାରୀ ବାବୁ, ମନ୍ତ୍ରୀ ମହୋଦୟଙ୍କ କଥା ବି ଶୁଣିବା।
ପାଦ ଚିହ୍ନ ମିଳିଛି, ତେଣୁ ଇଏ ଗୋଟେ ବନ୍ୟଜନ୍ତୁ। ସେ ବନ୍ୟଜନ୍ତୁରୁ କେମିତି ସୁରକ୍ଷା ମିଳିବ ସେଥିପାଇଁ ଲୋକମାନେ ବ୍ୟବସ୍ଥା କରିବା ଦରକାର। ଆ ଦେହରେ ଆତଙ୍କିତ ହେବାର ନାହିଁ। ସେ
150ରୁ ବହୁତ ଅଧିକ ମେଣ୍ଢା ମରିସାରିଲେଣି। ମେଣ୍ଢା ଯେଉଁମାନେ ପାଳିଛନ୍ତି ସାଧାରଣତଃ ଗରିବ ଲୋକ, ସେମାନଙ୍କ କ୍ଷତି ହେଉଛି ଏକଥା ଜଣାଶୁଣା। କିନ୍ତୁ ତାକୁ ଗଣମାଧ୍ୟମରେ ପ୍ରଚାର କରି କ'ଣ ଲାଭ? ରାତି ହେଇଗଲା ବେଳକୁ ସେ ମେଣ୍ଢାମାନଙ୍କୁ ଆକ୍ରମଣ କରି ମାରି ଦେଉଛନ୍ତି। ମୁଁ ତାଙ୍କୁ ପଚାରିଲି ଛେଳି କାହିଁ ମାରୁନାହାନ୍ତି? ନା ଛେଳି କିମ୍ବା ବଳଦ ସେମାନଙ୍କୁ ଯେହେତୁ ଶିଙ୍ଗ ଅଛି ସେ ଡରିକି ତାଙ୍କୁ ନାହିଁ, ଯେଉଁମାନେ ଶିଙ୍ଗ ନାହିଁ ନିରୀହ ମେଣ୍ଢାକୁ ପାଉଛନ୍ତି ମାରିଦେଉଛି।
ଆମେ ତ ସବୁ ରକମ କ୍ୟାମେରା ଟ୍ରାପ୍ ତା ଦେହରେ ଲଗାଯାଇଛି, ପେଟ୍ରୋଲିଂ ହେଉଛି, ଲୋକଙ୍କୁ ଆୱେର କରାଯାଉଛି, ମାଇକରେ ମଧ୍ୟ କୁହାଯାଉଛି, ଏ ସବୁ କଥା ତ କରାଯାଉଛି। And now we have to find out the hideouts of those animals. ଜାଣିଲେ ଆମେ କୋଉ କୋଉ ଟାଇପ୍ର ଆନିମାଲ ଆସୁଛି ଆମେ ଜାଣିଲେ ଆମେ ତାପରେ ତାକୁ ଧରିବା ପାଇଁ ବ୍ୟବସ୍ଥା କରିବୁ କିମ୍ବା ତାକୁ ଟ୍ରାଙ୍କୁଲାଇଜ କରିବାକୁ ବ୍ୟବସ୍ଥା କରିବୁ।
ନିଆଳି ପରେ କଳାହାଣ୍ଡି ଜିଲ୍ଲାର କଲମପୁର ବ୍ଲକରେ ବି ଏକାଧିକ ମେଣ୍ଢା ମରିବା କେସ୍ ରିପୋର୍ଟ ହେଲା। ଏହାପରେ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢା ମୃତ୍ୟୁ କେସ୍ ରିପୋର୍ଟ ହେଲା। କଳାହାଣ୍ଡିର କଲମପୁର ବ୍ଲକର ପାଣ୍ଡିଗାଁ ପଞ୍ଚାୟତର ମହାରଣାପଡ଼ା ଅଞ୍ଚଳରେ ସେଠି ମଧ୍ୟ କିଛି ମେଣ୍ଢାଙ୍କୁ ମରାଯାଉଥିବାର ମଧ୍ୟ ରିପୋର୍ଟ ଆସିଲା। ସେପଟେ ଦେଖିବେ ନରସିଂହପୁରର ନୂଆ ଗାଁର ଆପଣ ଯେଉଁ ବାଲିସାହି ଅଛି, ସେଠି ସନ୍ଧ୍ୟା ପରେ କିଛି ଅଞ୍ଚଳରେ ପଥର ପଡୁଥିବାର ମଧ୍ୟ ରିପୋର୍ଟ ହେଲା। ନିଆଳି ଅଞ୍ଚଳରେ ମେଣ୍ଢା ମରିବା ନେଇ ଭିନ୍ନ ଭିନ୍ନ ମତ। କେହି କେହି ଏହାକୁ ଜନ୍ତୁ ଆକ୍ରମଣ କହୁଥିବା ବେଳେ ଅନ୍ୟ କେହି କେହି ଏହା ଭୌତିକ କାଣ୍ଡ ବୋଲି ମତ ଦେଉଛନ୍ତି। ପୁଣି ତନ୍ତ୍ର ମନ୍ତ୍ର ପ୍ରଭାବ କଥା ବି ଉଠୁଛି। नाकामी को ज्यादा तरजीह नहीं दी जानी चाहिए, क्योंकि खुद का मजाक बनाने के लिए काफी हिम्मत की जरूरत होती है। ବିଫଳତାକୁ ନେଇ ଅଯଥା ଆଲୋଚନା ଭଲ ନୁହେଁ। ଆମେ ଦେଖୁଛେ ଯେ ଇଏ ନଈକୂଳିଆ ଅଞ୍ଚଳ, ଏଠି ଗୁଡ଼ାଏ ଡେଡ୍ ରିଭର ଅଛି, ଖାଲୁଆ ଅଞ୍ଚଳ, ଏଠି ବୁଦୁବୁଦିକିଆ ଜଙ୍ଗଲ ସବୁ ଅଛି। ୟା ଭିତରେ ଭାଇ ଯଦି ଗଧିଆ, ରାମଶିଆଳ, ବିଲୁଆ, କୋକିଶିଆଳି ଯଦି ରହିବେନି, ତା ଭିତରେ କ'ଣ ଡାଇନୋସର ରହିବ ନା ହାତୀ ରହିବେ? ତେଣୁ ଏଇଭଳି ପଶୁ ରହିବେ, ତାଙ୍କର କିପରି ସ୍ଥାୟୀ ପ୍ରତିକାର କରାଯାଇପାରିବ ସେଥିପାଇଁ ଆମକୁ ପଦକ୍ଷେପ ନେବାକୁ ପଡ଼ିବ। ଏତେ ବର୍ଷ ଧରି ସେମାନେ ତ ପୁଣି ଥିଲେ ନା ସେମାନେ କୁଆଡ଼େ ପଳେଇ ଯାଇଥିଲେ ନୂଆ ଆସିଛନ୍ତି, ତା ନୁହେଁ। ଆଉ ଏକ୍ସଟ୍ରା ରିଆକ୍ଟିଭ୍ ହେବା ବି ଭଲ ନୁହେଁ। ଆପଣ ମନେ ଥିବ କିଛି ଦିନ ତଳେ ଜଣେ ଲୋକ ଧରା ପଡ଼ିଥିଲା, ସେ ଗୋଟେ ଛୋଟ ଶିଶୁକୁ ନେଇଯାଉଥିଲା, ତାକୁ ନିସ୍ତୁକ ମାଡ଼ ହେଲା। ଯଦି ସେ ଭୁଲ କାମ କରୁଥିଲା ଦଣ୍ଡ ପାଇଛି ତାହେଲେ ଠିକ୍ ଅଛି, ନହେଲେ ଏହା ଓଭର ରିଆକ୍ସନ୍ ମଧ୍ୟ। ତେବେ ନେବା ଗୋଟେ ଛୋଟ break. Will be back after this break. ମାତ୍ର ଏ ଅଞ୍ଚଳର ପୁରୁଣା ଦୁଃଖ ହେଉଛି ନଈ ବଢ଼ି। ଏବେ ନଈ ସବୁ ବର୍ଷା ଦିନେ ବି ଶୁଖିଲା ପଡୁଛି, ତେଣୁ ଆଉ ନଈ ବଢ଼ି ଭୟ ନାହିଁ। ଏ ଅଞ୍ଚଳରେ ଏକାଧିକ ନଦୀ ଅଛି, ଦେବୀ, କନ୍ଦଳ, ପ୍ରାଚୀ, କୁଶଭଦ୍ରା ଏବଂ ଗୁଡ଼ାଏ ନଦୀ ଯାହା କାଳକ୍ରମେ ପୋତି ହେଇଗଲାଣି। କାରଣ ମହାନଦୀ ରିଭର ସିଷ୍ଟମରେ ଏବେ ଆଗ ଭଳି ଆଉ ନଈ ବଢ଼ି ଆସୁନି। ବର୍ତ୍ତମାନ ତ ଛତିଶଗଡ଼ ନୂଆ ନୂଆ ବନ୍ଧ ମଧ୍ୟ କଲାଣି, ତେଣୁ ଆହୁରି ପାଣି କମିଯିବ। ତେଣୁ ଏଇ ଯେଉଁ ନଦୀ ସବୁ ଅଛି ତା ଉପରେ କିଏ କିଏ କନଷ୍ଟ୍ରକ୍ସନ କରିଛନ୍ତି, ସେଠି ନିଜ ନିଜର ସ୍ୱପ୍ନର ବଙ୍ଗଳା ସବୁ ଠିଆ କରିଛନ୍ତି, କୋଉଠି କୋଉଠି ତାକୁ ଏନକ୍ରୋଚମେଣ୍ଟ ହେଇଛି ଏବଂ ଗୁଡ଼ାଏ ନଦୀରେ ପାଣି ନଥିବା ଯୋଗୁଁ କାଳକ୍ରମେ ସେ ଶୁଖିଗଲାଣି। ଇଏ ହେଉଛି ପୁଣ୍ୟତୋୟା ପ୍ରାଚୀ। ପ୍ରାଚୀର ଅବସ୍ଥା ମାନେ ଆପଣ ଦେଖିପାରୁଥିବେ। ନିଆଳି ଅଞ୍ଚଳ ରାଜନୈତିକ ହିଂସା ଏବଂ ଗୋଚାଲାଣ ପାଇଁ ମଧ୍ୟ ଚର୍ଚ୍ଚାରେ ରହୁଛି। 2017 ପଞ୍ଚାୟତ ନିର୍ବାଚନ ବେଳେ ନିଆଳି ମଧ୍ୟ ଚର୍ଚ୍ଚାରେ ଥିଲା। କାହିଁକି? ରାଜନୈତିକ ହିଂସାକାଣ୍ଡ ପାଇଁ। ଆପଣଙ୍କ ମନେ ଥିବ ଜଣେ ବିଜେଡି ସମର୍ଥକ ସୁରେନ୍ଦ୍ର ନାୟକ, ପୋଦନା ପଞ୍ଚାୟତର କପାସି ଗାଁର, ତାଙ୍କର ମୃତ୍ୟୁ ହୋଇଥିଲା। ଏହି ରାଜନୈତିକ ହିଂସାକୁ ନେଇ ପୂର୍ବତନ କଂଗ୍ରେସ ବିଧାୟକ ଏବଂ ତାଙ୍କ ସମର୍ଥକଙ୍କ ହାତ ଥିବା ମଧ୍ୟ କୁହାଯାଇଥିଲା। ସିଏ ଗଲା ଗୋଟେ ଘଟଣା। ଦ୍ୱିତୀୟ ଘଟଣା ହେଉଛି ଏଇ ଅଞ୍ଚଳରୁ ଯେହେତୁ ଏଠି ନଈ ଅଛି, ଏଠି ଚାଷବାସ ଭଲ ହୁଏ, ତେଣୁ ଏ ଅଞ୍ଚଳ ଲୋକେ ଗୋପାଳନ କରନ୍ତି, ଗାଈ ଗୋରୁ ରଖନ୍ତି। ଏ ଅଞ୍ଚଳରୁ ବର୍ତ୍ତମାନ ନିୟମିତ ବ୍ୟବଧାନରେ ପ୍ରାୟ ଗୋଚାଲାଣ ହେଉଛି ବୋଲି ମଧ୍ୟ ଅଭିଯୋଗ ହେଉଛି। ବନ ବିଭାଗ ଏବଂ ସରକାରୀ କଳ ନୟାନ୍ତ ହେଉଛନ୍ତି ନିଆଳିର ମେଣ୍ଢା ମୃତ୍ୟୁ ରହସ୍ୟରୁ ପର୍ଦ୍ଦା ଉଠାଇବାକୁ। ସେ ଅଞ୍ଚଳ ଲୋକଙ୍କୁ ହୁଏତ ଈଶ୍ୱର ହିଁ କିଛି କରିସ୍ମା କରି ବଞ୍ଚେଇ ପାରିବେ ବୋଲି ଆପଣ ଭାବୁଥିବେ। ତେବେ ନିଆଳି ଅଞ୍ଚଳରେ ଦ୍ୱାଦଶ ଶତାବ୍ଦୀର ପ୍ରସିଦ୍ଧ ଶୋଭନେଶ୍ୱର ଠାକୁରଙ୍କ ମନ୍ଦିର ଅଛି। ଆସନ୍ତୁ ଲୋକଙ୍କ ପାଖକୁ ଫେରିବା ପୂର୍ବରୁ ସେ ପୁରୁଣା ମନ୍ଦିର ବି ଟିକେ ଦେଖିନେବା। ଏ ମନ୍ଦିର ଦ୍ୱାଦଶ ଶତାବ୍ଦୀର ମନ୍ଦିର, ଶୋଭନେଶ୍ୱର ମନ୍ଦିର, ହରିହର ଏହାର ଇଷ୍ଟଦେବ। ଏହାକୁ 1190ରୁ 1198 ଭିତରେ ଅନଙ୍ଗ ଭୀମଦେବ ଦ୍ୱିତୀୟ ଗଙ୍ଗବଂଶୀ ରାଜା ଏହାକୁ ନିର୍ମାଣ କରିଥିବା ବିଶ୍ୱାସ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ନିଶ୍ଚୟ ରିପେୟାର ୱାର୍କ ହେଇଛି, ଏହାର ମଡ଼ିଫିକେସନ୍ ହେଇଛି, ଏହାର ରିନୋଭେସନ୍ ହେଇଛି। କିନ୍ତୁ ତା ପୂର୍ବରୁ ଆପଣ ମନେଥିବ ନାଗବଂଶୀ ରାଜା ବୈଦ୍ୟନାଥ ମଧ୍ୟ ଏହାର ରିପେୟାର କରିଥିବାର କୁହାଯାଏ। ଏ ଅଞ୍ଚଳରେ ଆଉ ଏକ ପ୍ରସିଦ୍ଧ ମନ୍ଦିର ହେଉଛି ଆପଣଙ୍କର ନିଆଳି ମାଧବ ମନ୍ଦିର। ଏଠୁ 8 କିଲୋମିଟର, 8-10 କିଲୋମିଟର ଦୂର। ବାହାରଣା, ଗୋବିନ୍ଦାପଦା, ବରିମୁଣ୍ଡ, ତଁଳା ନଦୀ ପଠା, ପ୍ରାଚୀ ନଦୀ ପଠା, ପୋଖରୀ ଗାଁ, ବିଲ ସାହି, ବାଁ ସାହି, ନୂଆଗାଁ ଏବଂ ପହଙ୍ଗା ଅଞ୍ଚଳରେ ଅଜଣା ଜନ୍ତୁର କୋକୁଆ ଭୟ। ଆସନ୍ତୁ ଆଉ କିଛି ଲୋକଙ୍କ ସାଙ୍ଗେ କଥା ହେବା।
ଭୟ ଲାଗୁଛି ବୋଲି ମାନେ କହି ହବନି। ଛୁଆ ପିଲା ବେଳ ବୁଲା ମାତ୍ରେ ପଦାକୁ ବାହାରୁ ନାହାନ୍ତି। ସାଥିରେ ଝାଡ଼ା ପୋଖରୀ ଗଲା ବେଳକୁ ବାଡ଼ି ତଡ଼ା ନେଇକି ଯାଉଛନ୍ତି, କବାଟ ଆସିକି ବାଡ଼ ହୁଅନ୍ତି, ଛୁଆ ପିଲା ଶୋଉନାହାନ୍ତି, ଡରୁହନ୍ତି। ଆଉ ସାର୍ ଏମିତି ଆଉ କ'ଣ ଆଉ କରିବି, ଏମିତି ତ ଭୟକାର ଗୋଟେ। ଆଉ
ଭୟ ବୋଲି ଆମକୁ ଜ୍ୱର କରିଗଲା।
ରାଣ ଅଛି ସାର୍, ଭୟ ବୋଲି ଜର କରି ଯାଉଛି ଆମକୁ ସତ। ଆମେ ରାତିରେ ଖାଉନୁ, ଆମେ ଛୁଆ ପିଲା ଆମେ ରାତିରେ ଖାଉନୁ।
ସମସ୍ତଙ୍କୁ ଡର ଲାଗୁଛି। ପିଲାମାନେ ତ ବାହାରକୁ ବାହାରି ପାରୁନାହାନ୍ତି। ପୁରୁଷ ଲୋକ ଯୁଆଡ଼େ ଯାଉଥିଲେ 12ଟା ରାତିରେ 1 ରାତିରେ ଆସୁଥିଲେ, ଏବେ ସନ୍ଧ୍ୟା ବେଳକୁ ସମସ୍ତେ ଘରେ।
ବହୁତ ଭୟଭୀତ ଲାଗୁଛି। କେମିତି ଧରା ହବ ମାନେ ଆମେ ଭାବୁଛୁ ଧରା ହେଇଗଲେ ଭଲ ହୁଅନ୍ତା। ସେ ଜିନିଷଟା କ'ଣ?
ବାପାଙ୍କ ଦେହରେ ଆସି ପଡ଼ିଯାଇଥିଲା ସେ ଜନ୍ତୁଟା। ତାପରେ ଆମ ଦେହ ଦିଅରଙ୍କ ପାଖରେ ବସି ଯାଇଥିଲା। ବସିବା ପରେ ବାପା ତାକୁ ଟିକେ ଧରିଛନ୍ତି, ଆଉ ଆଉ ହେଇଛନ୍ତି ଯେତେବେଳେ ଜନ୍ତୁଟି ଉଠି ପଳେଇଛି। ତାପରେ ମାଆଙ୍କୁ ଆମର ରାମ୍ପି ଦେଇକି ପଳେଇଥିଲା ଶୁଣିଥିଲେ। ତା ପରଦିନ ଆମର କୋକୁଆ ଭୟ ହେଇଯାଇଥିଲା। ହେବା ପରେ ସେ ଆମେ ଶୋଇଛୁ, କୁକୁର ଭୋକିଲେ ସେପଟେ, ଯେତେବେଳେ ଆମ ଘରର ପଛପଟେ ଭୋକିଲେ, ମୁଁ କହୁଛି ଯେ ମୋ ହଜବେଣ୍ଡକୁ କହୁଛି ଯେ କୁକୁରଟା ଭୋକିଲା, ବୋଧ ହୁଏ ସେ ଜନ୍ତୁ କିମ୍ବା କ'ଣ ସେ ଜିନିଷ ସେ ଆସିଲା କି? ଏ କହିଲେ ଯେ ମୋ ହଜବେଣ୍ଡ କହୁଛନ୍ତି ହଁ ବୋଧେ, ଏତିକି କହିଛନ୍ତି। ତାପରେ ମୋ ପୁଅକୁ ଉଠିକି ଘୋଡ଼େଇ ଦେଲି। ମୋତେ ବି ଭୟ ଲାଗୁଥାଏ, ମୁଁ ଶୋଉନି ସେଇଦିନ ଠାରୁ। 2ଟା ରାତି ହେଲେ ଯାଇ ଶୋଉଛି, ମୋତେ ବହୁତ ଭୟ ଲାଗୁଛି। ସେଇଠୁ ମୁଁ ସେଇଠୁ ଏତିକି କହିକି ମୋ ପୁଅ ଉପରେ ଘୋଡ଼େଇକି ଜଷ୍ଟ ହାତଟା ପକେଇଛି, ସେ କ'ଣ ସେ ଜନ୍ତୁ କି ଭଗବାନ କ'ଣ ଜାଣନ୍ତି, ଆମେ ତ ଦେଖିନୁ, କିନ୍ତୁ ହାତରେ ଏମିତି ବାଡ଼େଇଲା ଭଳିଆ 3 ଥର ଆସି ବାଡ଼େଇ ଦେଲା। ବାଡ଼େଇ ଦେବା ପରେ ମୁଁ ସେଇଦିନ ଠାରୁ ଏମିତି ପାଟି କରିଦେଇଛି, ବାପା ଦୌଡ଼ି ଆସ, ଆମକୁ କିଏ ଖାଇଗଲା ବୋଲି। ଆଉ ଯେତେବେଳେ ରଡ଼ି ଛାଡ଼ି ଡାକିଛି, ମୋ ହଜବେଣ୍ଡ କହୁଛନ୍ତି ଯେ ପାଟି କରନା, କିଏ ସେ ଦେଖିବା। ମୁଁ ତାଙ୍କ କଥା ଆଉ କିଛି ଶୁଣୁନି। ସେ ଯେତେବେଳେ ଧଡ଼ ଧଡ଼ ବାଡ଼େଇ ଦେଇଛି, ଗୋଟେ ସେକେଣ୍ଡ କଥା ସିଏ, ଆଉ ମୁଁ ଡାକିବା ଭିତରେ ମୋ ତଣ୍ଟି ସେଇଦିନ ଠାରୁ ପଡ଼ିଯାଇଛି ବି, ଆଉ ଖୋଲୁନି।
ବହୁତ ଭୟଭୀତ। ତାପରେ ଆମେ କିଛି ବି ଜାଣିପାରୁନୁ କ'ଣ ଦୃଶ୍ୟ। ଆମ ପିଲାମାନେ ଗୋଡ଼େଇକି ଯାଇଥିଲେ, ମାନେ ଦେଖିଲେ ଯେମିତି ମାନେ ବଡ଼ କୁକୁର ଟାଇପ୍ର, ଲାଞ୍ଜ ବଡ଼ ଅଛି, ଲୋମ ବଡ଼ ଅଛି, ମାନେ ଏତିକି ଉଞ୍ଚା। ତାପରେ ସେ ପିଲାମାନେ ଡରିଗଲେ ବି, ଗୋଡ଼େଇ ଗୋଡ଼େଇ ସେ ଓଲଟା ଗୋଡ଼େଇକି ଆସିଲା।
ସିଏ ତ କିଛି ରିସ୍କ ନେଉନାହାନ୍ତି, ଆଶା କରିବୁ କ'ଣ? ଯେତେ ଯାହା କହିଲେ ବି ନାଇଁ, ତମେ ଆମକୁ ଯୋଉ ସିଏ ରାମଶିଆଳି କୋକି ଏମିତି କହନ୍ତି, ହେଟା ବାଘ ଏମିତି ସବୁ ଇଏ କରୁଛନ୍ତି। ସେ କିଛି ରିସ୍କ ନେଉନାହାନ୍ତି ଆମର, ସିଏ କହନ୍ତି ମିଛରେ କହୁଛନ୍ତି।
ଲୋକେ ଆତଙ୍କିତ। ବନ ବିଭାଗ କର୍ମଚାରୀ ଓ ସ୍ଥାନୀୟ ପ୍ରଶାସନର ପଦକ୍ଷେପ ତ୍ୱରାନ୍ୱିତ ହେବା ଉଚିତ ବୋଲି ସେମାନେ ମତ ଦେଉଛନ୍ତି। ଆତଙ୍କ, ଅସନ୍ତୋଷ, ରାତି ଅନିଦ୍ରା ଓ ଅନିଶ୍ଚିତତା ସହ ସାଲିସ କରି ସେମାନେ ଏବେ ବଞ୍ଚିବାକୁ ବାଧ୍ୟ।
ହଁ, ସେ ଏମିତି ଆଉ ହୁଅନ୍ତି, ମେଣ୍ଢା ଖଣ୍ଡିଆ କରିଦିଅନ୍ତି ତ ଯାଉଛନ୍ତି, ଆଉ ଦେଖିପାରୁନାହାନ୍ତି କେହି। ଆଉ ଦି ଜାଗା ଜାଗା ଯଦି ଦେଖିଲେଣି ସେ କୁକୁର କ'ଣ ଜାଣିପାରୁନାହାନ୍ତି। ଆଉ ଏମିତି କାଲି ରାତିରେ କ'ଣ ଜଣଙ୍କ ମେଣ୍ଢା ଘୋଷାରୁଥିଲା, ସେଇଠୁ ହୋ ହା ହେଇକିରି ଏମିତି ରାତି ଯାକ ଖୋଜିଲେ, ଆଉ ପାଇଲେନି।
ଏବେ ଦେଖିବା କନଫର୍ମ ହେଇପାରିଲାନି କେଉଁମାନେ, ଖାଲି ଅନ୍ଧାରୁଆ ବାଡ଼ି ବୁଲଉଛି, ଯଦି ବାଜିବ ବାଜିବ, ନହେଲେ ନାହିଁ। ଏଇ ହେଉଛି ଫ୍ୟାକ୍ଟ।
ଆମେ ଫାଷ୍ଟ ଯେତେବେଳେ ଶୁଣିଲୁ ଯେ ଅଲଗା ଅମକ ଜାଗାରେ ମେଣ୍ଢି ମରିଯାଇଛନ୍ତି, ସେ ସମକ ଜାଗାରେ ମରିଛନ୍ତି, କିନ୍ତୁ ଆମେ ତାକୁ ବିଶ୍ୱାସ କରୁନଥିଲୁ। ଯେତେବେଳେ ଆମ ଗାଁରେ ହେଲା ଏ ଘଟଣା, ଆମେ ଦେଖିଲୁ ଯେ ହଁ, ପ୍ରକୃତରେ ମେଣ୍ଢି ଏମିତି ସବୁ ମରୁଛନ୍ତି। ତାପରେ କିଏ କହିଲା ଭୂତ ଡେଉଁଛି, କିଏ କହିଲା ଡାହାଣୀ, ଏମିତି ସବୁ ବିଭିନ୍ନ ପ୍ରକାରର ଗୁଜବ ବି ବାହାରିଲା। ତାପରେ ସରକାର ଆକୁ ଇଏ କଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି ଗୋଟେ ଠୋସ୍ ପ୍ରମାଣ ଦେଇପାରିଲେନି ଯେ ଏଇଠି ପ୍ରକୃତରେ କିଏ ମାରୁଛି ମେଣ୍ଢିକି। ଏ ବିଲୁଆ ମାରୁଛି, ଗଧିଆ ମାରୁଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ କିଛି ପ୍ରମାଣ ବି ପାଉନୁ। ମାନେ ଇଏ
ସେଇ ତ ଆମେ ତ କିଛି ବୁଝିପାରୁନୁ ମେଣ୍ଢାକୁ କାହିଁକି ହେଉଛି। ଛେଳି ଅଛନ୍ତି, ଛେଳି ଏମିତି ସବୁ ଯଦି ଚାଲିବ, ଲୋକ ବିଶ୍ୱାସ ଭାଙ୍ଗି ଯାଉଛି ଆଉ ସରକାରଙ୍କଠୁ।
ଆମ ଗାଁରେ ହିଁ ଦେଖିଲେ ଯେ ସେଇଟାକୁ ଗୋଟେ କୁକୁର ପରିକା ଜୀବଟିଏ ମାରୁଛି। ଏବେ ସମସ୍ୟା ହେଉଛି ଯେ ସେଇଟା ସରକାର ଧରିପାରିବେ କି ରୋକିପାରିବେ, ସେଇଟା ହେଉଛି ସମସ୍ୟା।
ଆମେ ଏବେ ବି ଭାବୁଛୁ ଯେ ଆମ ମନରେ ଆମେ ବିଶ୍ୱାସ କରୁନୁ ଭୂତକୁ, କିନ୍ତୁ ଗୁଣିଗାରେଡ଼ି, କିନ୍ତୁ ଏବେ ବି ଆମେ ଭାବୁଛୁ ଯେ ସେ ଜିନିଷଟା ହେଉଛି କି, କାହିଁକିନା ଆମେ କିଛି ଏପର୍ଯ୍ୟନ୍ତ ବି ଆମକୁ କିଛି ପ୍ରମାଣ ମିଳିଲାନି ଯେ ଗୋଟା ପ୍ରକୃତରେ ଏଇ ଜନ୍ତୁଟା ମାରୁଛି ବୋଲି।
ଆମେ ତ ଜାଣିନୁ, ଦେଖୁଛୁ ଯେ କେବେ ଏମିତିଆ ନଥିଲା, ବିଲୁଆ ମାରୁଥିଲେ, ଆଉ ଏ କୋକିଶିଆଳ କ'ଣ ଇଏ ଦେଖିନଥିଲୁ। ଆଉ
ମଣିଷକୁ ଆଟାକ୍ ଯୋଉଟା ଏଇଠି ଆମର ଗୋଟେ ପ୍ରବଞ୍ଚନ ହୋ ଉଠେଇଥିଲେ, ହାଲା ଉଠେଇଥିଲେ, ସେଟା ଆଜ୍ଞା ମିଥ୍ୟା। କାହିଁକିନା ସେଟା ଆମେ ନିଜେ ଅନୁଭବ କଲୁ, ମଣିଷକୁ କୌଣସି ଆଟାକ୍ କରିବା ସମ୍ଭବ ନୁହେଁ।
ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ। ଆମର ବନ ବିଭାଗ ବାଲା ହେଲା କି ସେମାନେ କେହି ଜନ୍ତୁ ଦେଖିନାହାନ୍ତି, ଜାଣିଲେ କି ସାର୍? ସେମାନେ କେହି ଜନ୍ତୁ ଦେଖିନାହାନ୍ତି। ସମସ୍ତେ କହୁଛନ୍ତି ଗୋଟେ କୁକୁର ଭଳିଆ ଜନ୍ତୁ, କିନ୍ତୁ ମେଣ୍ଢା କଲିଜା କିଏ ଖାଉଛି କେହି ବନ ବିଭାଗ ବାଲା ବି କହିପାରିବେନି ଆମର।
ଦିଟା କୁକୁର ଯେତେ ଜାଗା ହେଇଛି କେହି ଦେଖିନାହାନ୍ତି। ଆମରି ଗାଁରେ ସେ ଯୋଡ଼ିଏ, ଗୋଟେ କସରା କୁକୁର, ଗୋଟେ କାୟା କୁକୁର ପଳେଇଲା।
ପ୍ରଶାସନ ସବୁଠି ଆଉଛି, ଜନ୍ତା ବସାଉଛି ଗାଁରେ, ଏଠି ସେଠି ଜନ୍ତା ବସ, କୋଉଠି ସବୁଠି କିଛି ଦରକାର, ସବୁଠି ବିଫଳ ହେଉଛି। କିନ୍ତୁ ଆମ ସବୁ ଲୋକଙ୍କର ଭୟ ହେଇଗଲାଣି ନା, କ'ଣ ମାରିছে ସଠିକ କିଛି ଜାଣି ହଉନି। ସମସ୍ତେ କୁହନ୍ତି କୁକୁର, କିଏ କହୁଛି ଆମର ଯୋଉ ଭୂତ।
ଆଜ୍ଞା, ସେ ତ କ'ଣ କୁକୁର ଆଜ୍ଞା ନମ୍ବା ନମ୍ବା ଆସିକି ପଶିକି କବାଟ ଫବାଟ ଇଏ କରୁଛନ୍ତି। ତାପରେ ଘରେ ବି ଥରେ ପଶି ଯାଇଥିଲେ, ଆମେ ହୋ ହା କଲା ଦୌଡ଼ିଲେ।
ତାପରେ ଗୋଟାଏ ରାତି ଗୋଡ଼େଇ ଗୋଡ଼େଇ ଗଲୁ, କୁଆଡ଼େ ସେ ବେଣାରେ ପଶିଲେ, ଆମେ ଆଉ ତାଙ୍କୁ ପାଇଲୁନି। ଆଉ
ବେଳାବେଳି ରାତି ପାଇଯାଉଛି, ବହୁତ ଜଗୁଛନ୍ତି, କିନ୍ତୁ ତାର ଟେର ଗୋଡ଼େଇ ଲୋକଟେ ଦେଖୁଛନ୍ତି, କିନ୍ତୁ ଭଲ ଭାବରେ ସେ ଜୀବଟା କ'ଣ ସଠିକ୍ ଭାବରେ ସେମାନେ ଜାଣିପାରୁନାହାନ୍ତି ଜୀବଟା କ'ଣ ବୋଲି।
ଆଜ୍ଞା, ଜନ୍ତୁ କି ମନୁଷ୍ୟ କି ପ୍ରେତ ଆମେ ଆଜ୍ଞା କହିପାରୁନୁ। ତା ଦେହରେ ବହୁତ ରୁମ, ବଡ଼ ବଡ଼ ରୁମ, ଆଉ ସେଇଗୁଟାକ ଅନୁଭବ ମାନେ ଅନ୍ଧାର ରାତିରେ ଆମେ ଅନୁଭବ କରୁ।
ମେଣ୍ଢା ନିରୀହ, ପ୍ରତିବାଦ କରିପାରନ୍ତିନି, ଏକାଠି ହୋଇ ବିପଦର ସମ୍ମୁଖୀନ କରିବା କଳା ବି ଜାଣିନାହାନ୍ତି। ତେଣୁ ସେମାନେ ଇଜି ଟାର୍ଗେଟ। ଆମ ଅବସ୍ଥା ବି ଅନୁରୂପ। ଆମକୁ ଏକାଠି ହୋଇ ଦୃଢ଼ତାର ସହ ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ବିଦ୍ୟା ଆୟତ୍ତ କରିବାକୁ ପଡ଼ିବ, ନଚେତ୍ ଆମେ ସବୁଦିନ ଏମିତି ହଇରାଣ ହେଉଥିବା ଆଉ କପାଳକୁ ନିନ୍ଦୁଥିବା। The thrill of suspense is a combination of hope and fear. ତେବେ ଖାଲି ନିଆଳି କାହିଁକି, ବର୍ତ୍ତମାନ କଳାହାଣ୍ଡିରେ ମଧ୍ୟ ଅନୁରୂପ ସମସ୍ୟା ଦେଖାଗଲାଣି। କିଏ ଜାଣିବ ଯେ କାଲି କିଛି ଦିନ ପରେ ହୁଏତ ଓଡ଼ିଶାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏଭଳି ଆତଙ୍କ ଦେଖାଦେଇଛି। କେହି କେହି ତ ମଜାରେ କହୁଛନ୍ତି, ଭାଇ ଏପଟେ ସବୁ ସିସିଟିଭି କ୍ୟାମେରା ଲାଗିଲା, ରିପୋର୍ଟର ଆସିଗଲେ, ଏଠି ସବୁ ମିଡ଼ିଆ ବାଲା ତତ୍ପର ହେଇଗଲେ, ଏନକ୍ଲୋଜର ଲାଗିଲା, ସେଥିପାଇଁ ବୋଧେ କଳାହାଣ୍ଡି ପଳେଇଲେ। ନାଇଁ, ଏ ମଜା ଆମେ କରିବାନି, କାରଣ ଇଏ ଗୋଟେ ବଡ଼ ସମସ୍ୟା, ଲୋକଙ୍କର ସମସ୍ୟା। ଆପଣମାନେ ଅଯଥା ର୍ୟୁମର ବା ଆପଣଙ୍କର ଯେଉଁ ଅଯଥା ଗପ ମଧ୍ୟ ତାକୁ ବନ୍ଦ କରନ୍ତୁ, କାରଣ ତୁଣ୍ଡ ବାଇଦ ସହସ୍ରକୋଷ। ଆପଣଙ୍କ ମଜାକ ହୁଏତ କାହା ପାଇଁ ସଜା ହେଇପାରେ। ତେଣୁ ଆମେ ଆଶା କରିବା ଏ ସମସ୍ୟାର ଶୀଘ୍ର ସ୍ଥାୟୀ ସମାଧାନ ହେଉ, ଗୋଟେ ସ୍ଥାୟୀ ସମାଧାନ ମଧ୍ୟ କରିପାରିବା। ଆମେ ଆମ ମେଣ୍ଢା ପ୍ରକୃତି ମଧ୍ୟ ଟିକେ ଛାଡ଼ିବାକୁ ପଡ଼ିବ। କୌଣସି ସମସ୍ୟାରେ ଆମେ ବିଚଳିତ ନ ହୋଇ ସିଂହ ଭଳି ଆମକୁ ଲଢ଼ିବାକୁ ପଡ଼ିବ। ତେବେ ଏଥରକ ପାଇଁ ଗ୍ରାଉଣ୍ଡ ଜିରୋରୁ ଗ୍ରାଉଣ୍ଡ ଜିରୋ ଟିମ୍କୁ ଦିଅନ୍ତୁ ବିଦାୟ। ନମସ୍କାର।